4 କୋଟି ଓଡ଼ିଆଙ୍କୁ ନମସ୍କାର କରିବି। ଆପଣମାନେ ଜାଣିଛନ୍ତି ସମସ୍ତେ, ସୁଖର ଦୁଃଖୀ, ସୁଖର ସାଥୀ ଆଉ ଦୁଃଖର ବି ସାଥୀ ହେଉଛି ନିଶା ମହାରଣା। କାଲି ମୋତେ, ପରଦିନ ମୋତେ ଫୋନ୍ ଆସିଲା, ମୁଁ ଶୋଇଥିଲି, ମୋତେ ଫୋନ୍ ଆସିଲା, ଏ ଭଉଣୀ ଆମର କଲ୍ କଲେ, କହିଲେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ବହୁତ କାନ୍ଦୁଥିଲେ। ମୁଁ କହିଲି କାନ୍ଦିବା ଦରକାର ନାହିଁ, ମୁଁ ଯାଇକି ଯେମିତି ହେଲେ ବି ପହଞ୍ଚିବି, ମୋ କାମ ଭିତରେ ଟାଇମ୍ ବାହାର କରିକି ମୁଁ ଯେମିତି ହେଲେ ବି ଯାଇକି ପହଞ୍ଚିବି। ଆଉ କାଲି ବି ସେ ମୋତେ ଫୋନ୍ କରିଥିଲେ, କାଲି ବି ମୋର ଟିକେ କାମ ଥିଲା, ମୁଁ ଆସିପାରିଲିନି। ଆଜି ଯେମିତି ହେଲେ ବି ମୁଁ ଆସିବି ବୋଲି ତାଙ୍କୁ କଥା ଦେଇଥିଲି ଆଉ ମଧ୍ୟ ଆସିଲି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି ମୋମେଣ୍ଟରେ ଦୁଃଖରେ ଆଉ ସୁଖରେ ନିଶା ମହାରଣା ହିଁ ଠିଆ ହୁଏ। ଆଜି କେହି ବି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଇଲେକ୍ସନ୍ ଟାଇମ୍ ଚାଲିଛି ବର୍ତ୍ତମାନ, ସମସ୍ତେ ନେତା ମନ୍ତ୍ରୀ ଚାହିଁଲେ ବି ୟାଙ୍କ ଭାଇ ଯିଏକି ସମସ୍ତେ ସାରା ଓଡ଼ିଶାଙ୍କର ଭାଇ, ଭୋଟ ନେଲା ବେଳକୁ ଭୋଟ ସମସ୍ତେ ନେଉଛ, କାହିଁକି ଗୋଟେ ଗରିବ ଫ୍ୟାମିଲିର ଗୋଟେ ପୁଅ ଆଜି ପଡ଼ିଛି ହସ୍ପିଟାଲରେ, ସେତେବେଳେ କେଉଁ ନେତା ମନ୍ତ୍ରୀକୁ ଦେଖାଯାଉନି ଆଜ୍ଞା? ନା ତାଙ୍କ ପରିବାର ରିଲେଟିଭକୁ ଦେଖାଯାଉନି ଆଜ୍ଞା? ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛି, ନିଶା ମହାରଣା ଆପଣଙ୍କ ସହିତ ଅଛି। ହୁଏତ ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ଠିକ୍ ଅଛି, କିନ୍ତୁ ମୁଁ ଜନସାଧାରଣଙ୍କ ପାଇଁ ଲଢ଼ିବି ଆଉ ମୁଁ ତାଙ୍କ ସୁଖର ଦୁଃଖୀ, ତାଙ୍କ ସୁଖର ସାଥୀ ଆଉ ଦୁଃଖର ବି ସାଥୀ ମଧ୍ୟ ଆସିଛି। ଆଜି ମୋତେ ବହୁତ କଷ୍ଟ ଲାଗୁଛି। ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ, ଯେଉଁ କଷ୍ଟଟା ତାଙ୍କ ଭାଇ ଭଉଣୀ ଉପରେ ବିତୁଛି। ସେ 70 ବର୍ଷର ବୁଢ଼ା ବାପାଟେ ତାଙ୍କର, ଯେଉଁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ ଇନ୍ ଫ୍ୟୁଚରରେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ କରନ୍ତୁ। କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ। ଗୋଟେ ଝିଅ ସିଏ କେତେ ଷ୍ଟ୍ରଗଲ୍ କରିପାରିବ? କେଉଁଠି କେଉଁଠି ଚାକିରି ଗୋଟେ କରିଥିବ, ସେ କେତେ ଟଙ୍କା ଦରମା ପାଉଥିବ? ବର୍ତ୍ତମାନ ଯେଉଁ ଭେଣ୍ଟିଲେଟର ଅଛି, ମୁଁ ଶୁଣୁଥିଲି ତାଙ୍କଠାରୁ 60,000 ବୋଧେ ପର ଡେ ଖର୍ଚ୍ଚ ହେଉଛି, 60,000। ଆପଣମାନେ ଜାଣିଲେ ମୁଣ୍ଡ ଟିଣ ହେଇଯିବ ଆଜ୍ଞା। ଏତେବେଳକୁ କୁଆଡ଼େ ଯାଉଛନ୍ତି ଆଜ୍ଞା? ଯଦି ମୁଁ କହିଦେଉଛି ତାହେଲେ ଭୁଲ ହେଇଯାଉଛି, ମୁଁ ସମାଜ ଆଗରେ ଭୁଲ ହେଇଯାଉଛି। ଦୟା କରିକି ଏତିକି ହାତ ଯୋଡ଼ିକି ବିନମ୍ର ସହିତ ମାନେ ସମସ୍ତଙ୍କୁ କହୁଛି, ଯେତେ ଜଣ ବି ଆପଣମାନେ ନେତା ମନ୍ତ୍ରୀ ଅଛନ୍ତି, ଯଦି ଚାହିଁବେ ଗୋଟେ ପୁଅ ଗୋଟେ ଭଲ ହେଇକି ଫେରିବ, ଆଟଲିଷ୍ଟ ସେ ଭେଣ୍ଟିଲେଟରରୁ ତାଙ୍କ ଭାଇକୁ ଫେରି ପାଇବେ, ଗୋଟେ ବାପ ଗୋଟେ ପୁଅର ମାନେ ତା ବାପା ବି ଫେରି ପାଇବ ତା ପୁଅକୁ, ଏତିକି ଚାହୁଁଛି। ଆପଣମାନେ ସମସ୍ତେ ସହୃଦୟ ସହିତ ଆଗେଇ ଆସନ୍ତୁ। ବେଶୀ କିଛି ଟଙ୍କା ଦେବା ଦରକାର ନାହିଁ। 4.5 କୋଟି ଓଡ଼ିଆ ଅଛନ୍ତି, ଯଦି ଟଙ୍କା ଟଙ୍କାଟେ ଦିଅନ୍ତି ତାହେଲେ ହୁଏତ ତାଙ୍କ ଟ୍ରିଟମେଣ୍ଟରେ ଲାଗିଯାଇପାରେ ଆପଣଙ୍କ ପଇସା। ଏତିକି କହିବି। Thank you so much.
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ଦରକାର ମୋର ଟଙ୍କାଟେ ଟଙ୍କାଟେ ହେଲେ ବି ମୋ ଭାଇ ପାଇଁ ବହୁତ ମୂଲ୍ୟବାନ। ଭାଇ ମୋର ସାର୍ ଅକ୍ଟୋବର 4 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା। ଅକ୍ଟୋବର 4ରେ ସେ ଠିକ୍ଠାକ୍ ହେଇଯାଇଥିଲା ପୁରା ଜାଗା। ତାର 20-25 ଲକ୍ଷ ସୁନା ଗହଣା ବିଲ ବାଡ଼ି ଯାହା ଥିଲା ସବୁ ବି ବିକ୍ରି ହେଇଯାଇଛି ସାର୍। ମାନେ ଆମ ପାଖରେ ବି ଏବେ ଟଙ୍କାଟେ ନାହିଁ ଖାଇବା ପାଇଁ, କ'ଣ କରିବୁ ନିଜେ ବି ଆମେ ଜାଣିପାରୁନୁ। ରାଜରାସ୍ତାକୁ ଏଇଥିପାଇଁ ଆମେ ଓହ୍ଲେଇଲୁ, କିଛି ତ ମୋ ଭାଇ ପାଇଁ କିଛି ତ ହେଲ୍ପ ମିଳିବ। ଆମେ ଯାଇଥିଲୁ ଜୟଦେବ ଭବନ, ସେଇଠି କିଛି ମିଡ଼ିଆ ବାଲାଙ୍କୁ ଭାଇମାନଙ୍କୁ କହିଲୁ, ସିଏ ମ୍ୟାଡ଼ାମଙ୍କର ଫୋନ୍ ନମ୍ବର ଦେଲେ, କହିଲେ ମ୍ୟାଡ଼ାମକୁ କିଛି କୁହ, ସେ ଯାହା ହେଲେ ବି ହେଲ୍ପ କରିବ। କିନ୍ତୁ ମ୍ୟାଡ଼ାମ ମାନଙ୍କୁ ବହୁତ ଧନ୍ୟବାଦ, ଆସିକି ଏତିକି ହିଁ ଧନ୍ୟବାଦ କରିଛନ୍ତି। ଏମିତି ସବୁ ନେତା ମନ୍ତ୍ରୀ ସମସ୍ତ ଏଠିକି ଯାଇଥିଲି ଏଠିକି ନବୀନ ପଟ୍ଟନାୟକ ଏଠିକି, ସେଠିକି ଦେଲି, ପାଣ୍ଡିଆନ ସାର୍ଙ୍କୁ ଆପ୍ଲିକେସନ୍ ଦେଲେ, ତାଙ୍କ ଥ୍ରୁରୁ ବି କିଛି ଆସିଲାନି। ଏଠି ଆମର ଯେଉଁ କଂଗ୍ରେସ ଭାଇ ବୁଟୁ ଭାଇନା କିଏ, ସିଏ ଆସିକି ମୋର 10,000 ସିଏ ବି ସାହାଯ୍ୟ ଦେଲେ। ସିଏ ଆସିଥିଲେ ଭାଇକୁ ମେଡ଼ିକାଲ ଦେଖିବା ପାଇଁ। ଆଜି ବି ଯଦି ମ୍ୟାଡ଼ାମ୍ ଆସନ୍ତି ମୋତେ କିଛି ସାହାଯ୍ୟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଭଗବାନ ସବୁବେଳେ ତାଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଆଉ ସମସ୍ତଙ୍କ ପାଇଁ ଏମିତି ଆମ ଭଳି କାହାକୁ ଦୁଃଖ ନ ଦିଅନ୍ତୁ ସାର୍, ଏତିକି ମୁଁ କହୁଛି।
ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି?
ଢେଙ୍କାନାଳ ସାର୍।
ଆପଣ କେତେ ଦିନ ହେଲା ଆସି ଭୁବନେଶ୍ୱରରେ ଅଛନ୍ତି?
ଆମେ ସାର୍ ଅଛୁ ପୁରା 7 ମାସ ହେଲା ସାର୍। ଯେ ଭାଇ ଠିକ୍ଠାକ୍ ହେଇଥିଲା, ଆମେ ଥିଲୁ କଟକରେ ସାର୍, କଟକ ଅଲ୍ଟପୁରରେ ଥିଲୁ, ଫିଜିଓଥେରାପି ସେଣ୍ଟରରେ ଭାଇ ଫିଜିଓଥେରାପି କରିଥିଲେ, ସେଇଠି ପୁରା ଭଲ ହେଇଯାଇଥିଲେ। ସଡନ୍ କି ଭାଗ୍ୟ ଆମ ସହିତ କ'ଣ ଖେଳିଲା, ସଡନ୍ କି ଫିଟ୍ସ ମାରିକି ଏବେ ଭାଇ ଭେଣ୍ଟିଲେଟର ଅକ୍ସିଜେନରେ, ଇଏ ବି ଅପରେସନ୍ ହେଲା, ଟ୍ରାକ୍ସନ୍ ଲାଗିଲା ସାର୍। ଦୀପକ ମହାଭୋଇ ମ୍ୟାମ୍। କିଛି ଯଦି ଭାଇ ଭଉଣୀ ବନ୍ଧୁଗଣଙ୍କୁ ଏତିକି ରିକ୍ୱେଷ୍ଟ, ମୋ ମୋବାଇଲ ନେଇକି ମୋବାଇଲ ନମ୍ବର ନେଇକି ଯଦି କିଛି ମୋତେ ସାହାଯ୍ୟ କରିପାରନ୍ତି ତ ମୋ ଭାଇ ବଞ୍ଚ। 9556762241, ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଯଦି ଟଙ୍କାଟେ ଟଙ୍କାରେ କିଛି ସାହାଯ୍ୟ କରିବେ ତ ମୋ ଭାଇ ବଞ୍ଚିପାରିବ।
ଫୋନ୍ ପେ ଏଥିରେ ଅଛି?
ଏଥିରେ ସାର୍ ଫୋନ୍ପେ ଅଛି।
ନମ୍ବରଟା ଆଉଥରେ କହିବେ।
9556762241।
ଆପଣଙ୍କର କ'ଣ ଗୋଟିଏ ଭାଇ?
ଗୋଟେ ଭାଇ ସାର୍, ଗୋଟିଏ ଭାଇ। ଭାଇ ଭଉଣୀ ଆମେ 3 ଜଣ, ଆଉ ବାପା ମା, ଆଉ କେହି ନାହାନ୍ତି। ବାପା ତ ପୁରା ମାନେ 70 ବର୍ଷର, ମା ବି ମାନେ 55 ବର୍ଷ, ଆମେ 2 ଭଉଣୀ, ଆଉ କେହି ନାହାନ୍ତି ସାର୍। ଭାଇ ଗୋଟିଏ।
ଭାଇ ଏକମାତ୍ର ରୋଜଗାର କ୍ଷମ ଥିଲେ ଘରର।
ସେ ରୋଜଗାରିଆ କ୍ଷମ ଯାହା ଥିଲେ ସେ 20 ନା ସାର୍, ସେ ବିବାହ କରିନି।
ଭାଇ ବିବାହ କରିଥିଲେ?
ସେ ଯାହା ରୋଜଗାରିଆ ଜଣେ ଥିଲେ, ଆଉ କେହି ନାହାନ୍ତି ଆମର ସାର୍। କେହି ବି ମାନେ ସାହାଯ୍ୟ ଟଙ୍କାଟେ କରିବା ପାଇଁ ବି କେହି ନାହାନ୍ତି ଆମ ପାଖରେ
ଦୀର୍ଘ 7 ମାସ ହେଲା ଆପଣ ଏଇ ଦୁଃଖରେ ପଡ଼ିଯାଇଛନ୍ତି ମେଡ଼ିକାଲରେ।
ଆଜ୍ଞା, ଆଗରୁ ଯେମିତି ଯାହା କରିକି ଚଳି ଆସିଥିଲୁ, କିନ୍ତୁ ଏବେ ମାନେ ଆମ ପାଖରେ ଟଙ୍କା ନାହିଁ, ଭାଇ କେମିତି ଟ୍ରିଟମେଣ୍ଟ କରିବୁ ସାର୍?
ଆପଣଙ୍କର ବନ୍ଧୁବାନ୍ଧବ କେହି କିଛି ସହଯୋଗର ହାତ ବଢ଼େଇଛନ୍ତି କି?
କେହି ସାର୍ ସହଯୋଗ ସାର୍ କେହି ବି କରୁନାହାନ୍ତି ଟଙ୍କାଟେ ଆମକୁ।
କ'ଣ ଆପଣ ନିବେଦନ କ'ଣ କରିବେ ଜନସାଧାରଣଙ୍କୁ ଆପଣଙ୍କୁ ସାହାଯ୍ୟ କରିବା?
ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଭାଇକୁ ଯଦି ଭଲ, ଆମେ କହୁଛୁ ଭଲ କରିବା ପାଇଁ, ଯଦି ଏତିକି ସମସ୍ତଙ୍କର ସାହାଯ୍ୟ ମିଳିଯାଆନ୍ତା ତ ମୋ ଭାଇ ଭଲ ହେଇଯାଆନ୍ତା ସାର୍।
ଧନ୍ୟବାଦ।
ଏତିକି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।